କଳାହାଣ୍ଡି ଜିଲ୍ଲା କଂଗ୍ରେସର ଯୁବନେତା କ୍ଷେତ୍ର ଦୁର୍ଗା ଆଜି ଚାରମାଲ ପଞ୍ଚାୟତର ସମସ୍ତ 13ଟି ୱାର୍ଡ ପରିଭ୍ରମଣ କରି ୱାର୍ଡ ମେମ୍ବର ଏବଂ ଜନସାଧାରଣଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକ ଏବଂ ଜୁନାଗଡ଼ ବିଧାୟକ ପ୍ରାର୍ଥୀ ତୁଲେଶ୍ୱର ନାୟକଙ୍କ ମାର୍ଗଦର୍ଶନରେ ଆରମ୍ଭ ହୋଇଥିବା ମନରେଗା ବଞ୍ଚାଅ ସଂଗ୍ରାମ ଅଭିଯାନ ଅନ୍ତର୍ଗତ ଏହି ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ସମୟରେ କ୍ଷେତ୍ର ଦୁର୍ଗା କହିଛନ୍ତି ଯେ ସରକାର 150 ଦିନର କାମ ଦେବାର ମିଛ ପ୍ରତିଶ୍ରୁତି ଦେଉଥିବା ବେଳେ ବାସ୍ତବରେ ଚାରବାହାଲରେ ଶ୍ରମିକମାନେ କାମ ନ ପାଇ ହଇରାଣ ହେଉଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ବ୍ୟାପକ ଅନିୟମିତତା ଉପରେ ସେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଅନେକ ଯୋଗ୍ୟ ହିତାଧିକାରୀ ଏବେ ମଧ୍ୟ ପକ୍କା ଘରୁ ବଞ୍ଚିତ ଥିବାବେଳେ ଯୋଜନାରେ ପାତର ଅନ୍ତର କରାଯାଉଥିବା ନେଇ ୱାର୍ଡ ସଭ୍ୟମାନେ ଅଭିଯୋଗ କରିଛନ୍ତି। ମୁଖ୍ୟ ଦାବି ସମୂହ: ମନରେଗାରେ ଶ୍ରମିକଙ୍କୁ ତୁରନ୍ତ 100 ଦିନର କାମ ଓ ବକେୟା ମଜୁରୀ ପ୍ରଦାନ କରାଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବନ୍ଦ କରି ଯୋଗ୍ୟ ଗରିବ ଶ୍ରେଣୀର ଲୋକଙ୍କୁ ତୁରନ୍ତ ଘର ଯୋଗାଇ ଦିଆଯାଉ। କାମ ନ ମିଳିଲେ ଶ୍ରମିକଙ୍କୁ ଆଇନ ଅନୁଯାୟୀ ବେକାରୀ ଭତ୍ତା ପ୍ରଦାନ କରାଯାଉ। ଏହି ଜନସମ୍ପର୍କ ଅଭିଯାନ ସମୟରେ ୱାର୍ଡ ମେମ୍ବରମାନେ କଂଗ୍ରେସର ଏହି ଲଢ଼େଇକୁ ସମର୍ଥନ ଜଣାଇବା ସହ ଆସନ୍ତା 30 ଜାନୁଆରୀ ଧାରଣାରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।